ଆଦିବାସୀ ଆଉ ଏସସି କାର୍ଡ ଖେଳିବା ଏ ସରକାରର ଗୋଟେ ପେଶାଗତ ଅଭ୍ୟାସ। ଆଜି ଭୋଟ ପାଇଁକି ଯୋଉମାନେ ମନମାନି କରୁଛନ୍ତି, ଏଇ ଯୁବ ଶକ୍ତି ହିଁ ଆଗାମୀ ଦିନରେ ଭୋଟରରେ ପରିଣତ ହେଉଛନ୍ତି। ଆଉ ହୁସିଆର କରିଦେବାକୁ ଚାହୁଁଛି, ଯିଏ ଭାରତୀୟ ସମ୍ବିଧାନକୁ, ବାବା ସାହେବଙ୍କ ଉପରେ ଆକ୍ଷେପ କରିବ, ଏ ଯୁବ ଶକ୍ତି ତାକୁ ଜବାବ ଦେବ। ଏଠି କୋଉ ସରକାର ତିଷ୍ଠିବେ ନାହିଁ, କେବଳ ସମ୍ବିଧାନ ଆଧାରରେ ବାବା ସାହେବଙ୍କ ସମ୍ବିଧାନ ଚାଲିବ। ଭାରତବର୍ଷ ସରକାର ଯିଏ ବି ଆସୁ, ଏଠି ଯିଏ ବି ଶାସନ କରୁ, କିନ୍ତୁ ମୁଁ ସେଇ କଥା କହିବି, ଏ ଭାରତ ବର୍ଷ ଭାରତୀୟ ସମ୍ବିଧାନ ଆଧାରରେ ଚାଲିଥିଲା, ଆଜି ବି ଚାଲୁଛି ଆଉ ଭବିଷ୍ୟତରେ ବି ଚାଲିବ। ତେଣୁ ସମ୍ବିଧାନ ଉର୍ଦ୍ଧ୍ୱରେ କେହି ନାହାନ୍ତି। ତେଣୁ ଯେଉଁମାନେ ଭାରତୀୟ ସମ୍ବିଧାନକୁ ନିନ୍ଦା କରୁଛନ୍ତି, ବାବା ସାହେବଙ୍କୁ ନିନ୍ଦା କରୁଛନ୍ତି, ତେଣୁ ଏ ଯୁବ ଶକ୍ତି ଆପଣମାନେ ଦେଖୁଛନ୍ତି, ଏ ଯୁବ ଶକ୍ତି ଆଜି ସମ୍ବିଧାନ କଣ ଜାଣିଛି, ତାର ଇତିହାସ କଣ ଜାଣିଛି, ବାବା ସାହେବ କିଏ ଚିହ୍ନିଛି। ତେଣୁ ଏ ଯୁବ ଶକ୍ତି ତାଙ୍କୁ ଜବାବ ଦେବ। ଆଉ ଯୋଉମାନେ ଗାରିମା ଦେଖାଉଛନ୍ତି, ଆଜି ଭୋଟ ପାଇଁକି ଯୋଉମାନେ ମନମାନି କରୁଛନ୍ତି, ଏଇ ଯୁବ ଶକ୍ତି ହିଁ ଆଗାମୀ ଦିନରେ ଭୋଟରରେ ପରିଣତ ହେଉଛନ୍ତି। ଆଉ ହୁସିଆର କରିଦେବାକୁ ଚାହୁଁଛି, ଯିଏ ଭାରତୀୟ ସମ୍ବିଧାନକୁ, ବାବା ସାହେବଙ୍କ ଉପରେ ଆକ୍ଷେପ କରିବ, ଏ ଯୁବ ଶକ୍ତି ତାକୁ ଜବାବ ଦେବ ଆଉ ତାକୁ ଚୁର ଚୁର କରିଦେବ। ଏଠି କୋଉ ସରକାର ତିଷ୍ଠିବେ ନାହିଁ, କେବଳ ସମ୍ବିଧାନ ଆଧାରରେ ବାବା ସାହେବଙ୍କ ସମ୍ବିଧାନ ଚାଲିବ। ଆଉ ସେଇ ସାମ୍ବିଧାନିକ ଆଧାରରେ ଯିଏ ଏଠିକି ଅଧିକ ସଂଖ୍ୟକ ବା ବହୁଜନ ସଂଖ୍ୟକ, ସେଇମାନେ ଏଠି ରାଜ କରିବେ, ସେଇମାନଙ୍କର ଶାସନ ଚାଲିବ।
ଆଦିବାସୀ ଆଉ ଦଳିତ ପ୍ରତି ଅତ୍ୟାଚାର ବର୍ତ୍ତମାନ ସରକାରରେ ଥିବା ମୁଖ୍ୟମନ୍ତ୍ରୀ ମଧ୍ୟ ଆଦିବାସୀ ନେତା ଜଣେ ରହିଛନ୍ତି, ମହାମହିମ ରାଷ୍ଟ୍ରପତି ମଧ୍ୟ ଜଣେ ଆଦିବାସୀ ମହିଳା ରହିଛନ୍ତି, କିନ୍ତୁ ଏଭଳି କ୍ଷେତ୍ରରେ କାହିଁକି ଦଳିତ
ଦେଖନ୍ତୁ, ଆଦିବାସୀ ଆଉ ଏସସି କାର୍ଡ ଖେଳିବା ଏ ସରକାରର ଗୋଟେ ପେଶାଗତ ଅଭ୍ୟାସ। ତେଣୁ ଠିକ ଓଡ଼ିଶା ମାଟିରେ ମଧ୍ୟ ସେଇଆ ହେଇଛି। ଏଠି ଭାରତ ବର୍ଷର ମହାମହିମ ରାଷ୍ଟ୍ରପତି ଇଏ ବି ଜଣେ ଆଦିବାସୀ ସମ୍ପ୍ରଦାୟର ମହିଳା, କିନ୍ତୁ ଏଠି ଯିଏ ଆମର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏ ବି ଜଣେ ଆଦିବାସୀ ବର୍ଗର ଲୋକ। କିନ୍ତୁ ଏଠି ଆଦିବାସୀ କାର୍ଡ ଖେଳି ସାଧାରଣ ଜନତାକୁ, ସାଧାରଣ ଆଦିବାସୀଙ୍କ ଅତ୍ୟାଚାର ଉପରେ ଅତ୍ୟାଚାର କରିଚାଲିଛନ୍ତି। କିନ୍ତୁ ଭାରତୀୟ ସମ୍ବିଧାନ ତାଙ୍କୁ ସୁରକ୍ଷା ଦେଇ ଆସିଛି ଏବଂ ଆଗାମୀ ଦିନରେ ଦବ। ତେଣୁ ଏ ସରକାରକୁ ଆମେ ପୁଣି ଥରେ ଚେତେଇ ଦେବାକୁ ଚାହୁଁଛୁ, ବାରମ୍ବାର ମଧ୍ୟ ତାଗିଦ କରିଛୁ, ବାରମ୍ବାର ମଧ୍ୟ ତାକୁ ଆମେ ଆହ୍ୱାନ କରୁଛୁ, ଆଦିବାସୀ ମାରଣା ନୀତି, ଦଳିତ ମାରଣା ନୀତି ଛାଡ଼ନ୍ତୁ। ଯଦି ତମର ସରକାର କରିବାର ଅଛି, ଯଦି ତମେ ସରକାର ଦେଶକୁ, ଭାରତକୁ ଶାସନ କରିବାର ଅଛି କି ଓଡ଼ିଶାକୁ ଶାସନ କରିବାର ଅଛି, ଏଠି ସମସ୍ତ ଜନସାଧାରଣ ଜାତିବାଦୀ ବ୍ୟବସ୍ଥାକୁ ହଟାନ୍ତୁ, ଏଠି ସମସ୍ତ ଜନସାଧାରଣକୁ ନେଇକି ଚାଲନ୍ତୁ, ପୁରା ଇକ୍ୱାଲ ହେଇକି, ସମସ୍ତେ ଇକ୍ୱାଲ ହେଇକି ଚାଲିଲେ ସରକାର ଏଠି ରହିବ, ସରକାର ତିଷ୍ଠିବ। ନହେଲେ ଆଗାମୀ ଦିନରେ ଏ ଯୋଉ ସାଧାରଣ ଜନତାଙ୍କ ଆବାଜ ଦେଖୁଛନ୍ତି, ଏ ଆବାଜ ଭୋଟ ବ୍ୟାଙ୍କରେ ପରିଣତ ହବ, ଯୋଉଥିରେ ସରକାରଙ୍କ ଗର୍ବ ଭାଙ୍ଗିକି ଚୂନା ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।